ଧର୍ମଶାଳା ବିଜେଡି ବିଧାୟକ ପ୍ରାର୍ଥୀ ଭାବରେ ପ୍ରଣବ କୁମାର ବଳବନ୍ତରାୟ ନିର୍ବାଚନ ମଣ୍ଡଳୀର 54ଟି ପଞ୍ଚାୟତର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏକ ବିଶାଳ ପଟୁଆରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ରାସ୍ତାର ବିଭିନ୍ନ ସ୍ଥାନରେ ସାଧାରଣ ଜନତା, ସାମାଜିକ ସଂଗଠନ, ବୁଦ୍ଧିଜୀବୀ ଓ ଅନେକ ବ୍ୟକ୍ତିବିଶେଷ ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଶୋଭାଯାତ୍ରାରେ ଯୁବ, ଛାତ୍ର, ମହିଳା ଓ ବରିଷ୍ଠ କର୍ମକର୍ତ୍ତାମାନେ ହଜାର ହଜାର ସଂଖ୍ୟାରେ ସାମିଲ ହୋଇଥିଲେ।
ଯେତେବେଳେ ଆମେ ଆସୁଛୁ, କେତେ ଲୋକ ଆମ ସାଙ୍ଗରେ ଯୋଗ ଦେଲେ, ଆମ ସାଙ୍ଗରେ ଆସିକି ପହଞ୍ଚିଲେ, ମୁଁ ତ ରାଲି ଏକ୍ଜାକ୍ଟ କହିପାରିବିନି, କିନ୍ତୁ ଯେଉଁଟା ଦେଖିଛି ରାସ୍ତା ଯାକ ଯେଉଁ ଭଳିଆ ଭଲ ପାଇବା ରହିଛି ଲୋକମାନଙ୍କର, ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ସାମିଲ ହେଇଛନ୍ତି, ଧର୍ମଶାଳାବାସୀଙ୍କୁ ମୁଁ କୃତଜ୍ଞତା।
ଆଜ୍ଞା, ପ୍ରତ୍ୟେକ ନିର୍ବାଚନରେ ଆପଣଙ୍କ ବିଜୟର ଭୋଟ ବ୍ୟବଧାନ ହାର ବଢୁଛି। ଏ ଚଳିତ ନିର୍ବାଚନ
ଭୋଟ ବ୍ୟବଧାନର ହାର ଧର୍ମଶାଳାବାସୀଙ୍କ ଉପରେ ନିର୍ଭର କରେ। ମୁଁ ତ ଧର୍ମଶାଳାବାସୀଙ୍କ ପାଇଁ କାମ କରୁଛି ଏବଂ ତାଙ୍କ ବିଧାୟକ କେତେ ମାର୍ଜିନରେ ଜିତିବେ, ସେଟା ଧର୍ମଶାଳାବାସୀ ହିଁ ନିର୍ଭର।
ଆଜି ଜନସମୁଦ୍ର ହେଇଛି ଧର୍ମଶାଳାଠୁ ଯାଜପୁର ପର୍ଯ୍ୟନ୍ତ। ସେ ଯେଉଁ ଜନସମୁଦ୍ର ହେଇଛି, ଯେଉଁ ବିଧାୟକଙ୍କର ଯେଉଁ ଷ୍ଟ୍ରାଟେଜିକ୍, ଯେଉଁ ନୂଆ ତରିକା ତିଆରି କରିଛନ୍ତି ଧର୍ମଶାଳା ପାଇଁ 10 ବର୍ଷ ଭିତରେ, ସେ 10 ବର୍ଷର ଫଳ ଆଜି ସମ୍ପୂର୍ଣ୍ଣ ଭାବରେ ଫଳିଛି ଧର୍ମଶାଳାଠୁ ଯାଜପୁର ପର୍ଯ୍ୟନ୍ତ। ଆଜି ଏ ମାଟିରେ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ଆଜି 10,000 ନୁହଁ, 50,000 ନୁହଁ, ଲକ୍ଷାଧିକ ଭୋଟରେ ଜିତିବେ। ଏ ସଂକଳ୍ପ ଧର୍ମଶାଳାବାସୀ ନେଇଛନ୍ତି, ନେବେ, ସମ୍ପୂର୍ଣ୍ଣ ଭାବରେ ନେଇଥିଲେ। ଜୁନ 4 ତାରିଖରେ ଜଣାପଡ଼ିବ, ଜାଣିପାରିବେ ଧର୍ମଶାଳାବାସୀ ଏ ଧର୍ମଶାଳାରେ କ'ଣ ବିକାଶ ଧାରା ବହିଛି, କ'ଣ ବିକାଶର ଧାରା ବହିନି ଜାଣିପାରିବେ। ସେ ଷ୍ଟ୍ରାଟେଜି ତିଆରି କରିଥିଲେ ଧର୍ମଶାଳାରେ। ଆଜି ଆମ ବିଧାୟକ ଧର୍ମଶାଳାଙ୍କ ପାଇଁ ଆମେ ନୂଆ ଷ୍ଟ୍ରାଟେଜି ତିଆରି କରୁଛୁ। ବିଧାୟକ କେମିତି ଲକ୍ଷାଧିକ ଭୋଟ ଜିତିବେ ଆଉ ଆଗାମୀ 2029 ପାଇଁ କେତେ ଷ୍ଟ୍ରାଟେଜି ତିଆରି କରିବେ, ନୂଆ ନୂଆ ଧାରା ତିଆରି କରିବେ, ନୂଆ ନୂଆ ଚିନ୍ତା ତିଆରି କରିବେ, ଏ ପାଇଁ ଆମେ ତାଙ୍କ ପାଇଁ ଲଢ଼ିବୁ, ଲଢ଼ିଛୁ ଏବଂ ଲଢ଼ିବୁ।
ଅଛନ୍ତି ପ୍ରଣବ କୁମାର ବଳବନ୍ତରାୟ। ତେଣୁ ତାଙ୍କୁ ଆମେ ଲକ୍ଷାଧିକ ଭୋଟରେ କେମିତି ଜିତେଇବୁ, ଏ ସଂକଳ୍ପ ନେଇକି ଆମେ ଆଜି ଆସିଛୁ। ତେଣୁ ବର୍ତ୍ତମାନ ଆମେ ଜାରକାରୁ ପ୍ରାୟ ଯେତିକି ଆମେ ବାହାରିଲୁ, ମୁଁ ଆପଣମାନଙ୍କୁ ଅଧିକା କିଛି କହିବାକୁ ଚାହୁଁନି। ଦିନ 10ଟାରୁ ଆମେ ବାହାରିଛୁ, କିନ୍ତୁ ବର୍ତ୍ତମାନ ଦିନ ପାଖାପାଖି 1 ହେଇଗଲାଣି। ଆମେ ଏ ଜାଗାରେ ପହଞ୍ଚିଛୁ। ସେଇ ହିସାବରେ ଆପଣମାନେ ତୁଳନା କରୁଥିବେ କେତେ ରେସ୍ରେ ଲୋକ ଅଛନ୍ତି। ତେଣୁ ଧର୍ମଶାଳା ସରପଞ୍ଚ, ଧର୍ମଶାଳା ଗୋଟେ ନିଆରା ପଞ୍ଚାୟତ, ନିଆରା ନିର୍ବାଚନ ମଣ୍ଡଳୀ। ଏଠି ଯେଉଁ 53,000 ଭୋଟ ଜିତିଥିଲେ ବିଧାୟକ, ତେଣୁ ଆଜି ଆମେ ଯେତିକି ଆକଳନ କରିଛୁ ଏବଂ ଆମ ସରପଞ୍ଚମାନେ ମଧ୍ୟ ସଂକଳ୍ପ ନେଇଛୁ, ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ କେମିତି ଜିତିବେ, ସେଇଟା ଆମର ହେଲା ପ୍ରତିଫଳ। ମୁଁ ଅଧିକା କିଛି କହୁନି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ପ୍ରୟୋଗ ଖବର।